ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଯୋଜନା ପରେ ଯୋଜନା ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏହି ଯୋଜନା ସବୁର ସତ ଏବେ ସାମ୍ନାକୁ ଆସିଛି। 2023-24 ଆର୍ଥିକ ବର୍ଷରେ ତତ୍କାଳୀନ ନବୀନ ସରକାର ଯେଉଁ ଯୋଜନା ସବୁ କରିଥିଲେ, ସେଥିରୁ ଅଧିକାଂଶ ଯୋଜନା ପାଇଁ ଟଙ୍କାଟିଏ ବି ଅର୍ଥ ଦେଇନଥିଲେ। ବିନା ଅର୍ଥ ବ୍ୟୟ ବରାଦରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ବିଧାୟକ ଅମର କୁମାର ନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରରୁ ଏହି ସତ ସାମ୍ନାକୁ ଆସିଛି। 2023 ଜାନୁଆରୀଠାରୁ ଚଳିତ ବର୍ଷ ଫେବୃଆରୀ ମାସ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ଅନେକ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ ହୋଇନଥିବା ସ୍ପଷ୍ଟ ହୋଇଛି। ତତ୍କାଳୀନ ସରକାରଙ୍କ ଏକ ଚର୍ଚ୍ଚିତ ଯୋଜନା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ହେଲେ 2023-24 ଆର୍ଥିକ ବର୍ଷରେ ଏଥିପାଇଁ କୌଣସି ଅର୍ଥ ଦିଆଯାଇନଥିଲା। ମାତ୍ର ଅତିରିକ୍ତ ବଜେଟରେ 1.30 କୋଟି ଓ 2024-25 ବର୍ଷରେ 91,40,000 ଅର୍ଥ ବ୍ୟୟବରାଦ ହୋଇଥିଲା। ତେବେ ଲାଭଜନକ ସଞ୍ଚରଣ ଯୋଜନା, ନବୀକରଣୀୟ ଶକ୍ତି ଯୋଜନାର ଉନ୍ନତିକରଣ ପାଇଁ ଭିଜିଏଫ୍, ପମ୍ପ ସଂରକ୍ଷଣ ପ୍ରକଳ୍ପ, ପିପିଲି ଚାନ୍ଦୁଆ ହବ୍ର ଉନ୍ନତିକରଣ, ମୁଖ୍ୟମନ୍ତ୍ରୀ କେନାଲ ଲାଇନ୍ ଯୋଜନା, କଂକ୍ରିଟ ସଂଯୁକ୍ତ ସ୍ୱରୋଜଗାର ଯୋଜନାରେ ସୁଧ ସହ ଆର୍ଥିକ ସାହାଯ୍ୟ, ଗ୍ରାମ୍ୟ ସହରୀ ପରିବର୍ତ୍ତନ, ସହରୀ ଯୋଜନା, ସିଡିପି ରାସ୍ତାର ଉନ୍ନତିକରଣ, କଟକ ଓ ଭୁବନେଶ୍ୱରରେ ସ୍ୱେରେଜ ଓ ଡ୍ରେନେଜ ପ୍ରକଳ୍ପ, ଏମ୍ଏସ୍ପି ଅନ୍ତର୍ଗତ ରାଜ୍ୟରେ କ୍ଷୁଦ୍ର ଜଙ୍ଗଲ ଉତ୍ପାଦର ସଂଗ୍ରହଣ, ଓଡ଼ିଶା ରାଜ୍ୟ ସିଭିଲ୍ ସର୍ଭିସ କର୍ପୋରେସନ ପାଇଁ କୌଣସି ଅର୍ଥ ବରାଦ କରାଯାଇନଥିଲା। ଅପରପକ୍ଷରେ ଓଡ଼ିଶା ମେଟ୍ରୋ ରେଳ ପରିବହନ ପାଇଁ 2023-24 ବର୍ଷ ବଜେଟରେ କୌଣସି ଅର୍ଥ ଦିଆଯାଇନଥିଲା। ତେବେ ଅତିରିକ୍ତ ବଜେଟରେ ଏଥିପାଇଁ ଅର୍ଥ ବ୍ୟୟବରାଦ ହୋଇଥିବା ସାମ୍ନାକୁ ଆସିଛି। ସମାନ ଢଙ୍ଗରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାହ ନିମିତ୍ତ ସହାୟତା, ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ଅନୁଦାନ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପଦ୍ଧତି, ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ, ଓଡ଼ିଶା ପରିବହନ ଡ୍ରାଇଭର ଓ ଶ୍ରମିକ କଲ୍ୟାଣ ଯୋଜନା, ବ୍ଲକସ୍ତରୀୟ ବସଷ୍ଟାଣ୍ଡଗୁଡ଼ିକର କାର୍ଯ୍ୟକ୍ଷମ ଓ ପରିଚାଳନା ଭଳି ଯୋଜନା ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ କେବଳ ଅତିରିକ୍ତ ବଜେଟରେ ବ୍ୟୟ ବରାଦ ହୋଇଥିବା ଏବେ ତଥ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।